ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଅଡ଼ଶପୁର ସ୍ଥିତ ସୁନ୍ଦର ଗ୍ରାମରେ ହରପାର୍ବତୀ ପୂଜା କମିଟି, ଯେଉଁକି ଅନେକ ଦିନ ଧରି 6-7 ଦିନ ହେଲାଣି ତାର ପାଲା ପରିବେଷଣ ଚାଲିଛି। ଅତି ସୁନ୍ଦର ଭାବେ ଲୋକମାନେ ଦେଖୁଛନ୍ତି, ମୁଗ୍ଧ ବି ହେଉଛନ୍ତି, ଅନେକ କୋଶ୍ଚିନ୍ର ଆନ୍ସର ପଚାରୁଛନ୍ତି। ପାଲାଜି କରୁଛନ୍ତି ଗାୟକ ମହାଶୟ, ସେ ତାଙ୍କର ମୁଖ୍ୟ ସୁନ୍ଦର ଭାବରେ ଆନ୍ସର ଦେଇ ଚାଲିଛନ୍ତି। ତ ଆମେ ଦେଖେଇଥିଲୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ନେକ୍ସଟ ଯେତେବେଳେ ନ୍ୟୁଜ୍ କଭର କରିଥିଲୁ ପାଲା ସହିତ। ଆଜି ତାର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଛୋଟ ଛୋଟ ପିଲାମାନଙ୍କୁ ନେଇ। ଆଜି ତାର ଭଜନ ପରିବେଷଣ ରହିଛି। ଆମେ ପ୍ରତିକ୍ରିୟା ନେଇଥିଲୁ ପିଲାମାନଙ୍କର, ଅନେକ ସାରା ଭାଇମାନଙ୍କର ନେଇଥିଲୁ। ଆଉ ଏଇ ଟିମ୍ ମେମ୍ବର ଯେତିକି ସବୁ ରହିଛି, ସମସ୍ତଙ୍କର ଭଲ ପାଇବା ଦେନ୍ ରହିଛି, ସମସ୍ତଙ୍କର ଏକତା ରହିଛି। ଯେତେବେଳେ ବାଇଟ୍ ନେଇକି ଜାଣିଲୁ, ଆଉ ଗୋଟେ କଥା ଯେ ଏଇ ସୁନ୍ଦର ଗ୍ରାମର ଲୋକମାନେ ଅତି ବ୍ୟବହାର ଭଲ, ସମସ୍ତଙ୍କର ଭଲ ଉଚ୍ଚକୋଟୀର। ଆଜ୍ଞା, କୁହାଯାଇଛି ବିଧାତା ଦାତ ବିନ ବିଦାୟ ମହତ୍ଵ। ଅବଶ୍ୟ ପାଠ ଯିଏ ଯଦି ପଢ଼ିଥାଏ, ଅବଶ୍ୟ ତା ବ୍ୟବହାର ରହିବ, କାରଣ ଆମ ଓଡ଼ିଆ ବଢ଼ିଆ, ଆମ ମାଟିର ବାସ୍ନା ସବୁବେଳେ ପାଇଁ ନିଆରା ଥାଏ, ଆମେ ସବୁବେଳେ ପାଇଁ ଯୋଡ଼ିକି ରଖିଥାଏ ଆଜ୍ଞା। ତ ସମୟ ସହିତ ଏମିତି ମଣିଷ ଆଗକୁ ଯାଆନ୍ତୁ। ଏଇ ହରପାର୍ବତୀ ପୂଜା କମିଟି ଟିମ୍ ମେମ୍ବର ମାନେ ଦିନେ ଆଗକୁ ଯାଆନ୍ତୁ। ଆମ ତରଫରୁ all of you thank you. Obviously ଏମିତି ଆପଣମାନଙ୍କର ଭଲ ପାଇବା ଯେମିତି ରହିଛି, ସେମିତି ସବୁବେଳେ ପାଇଁ ରହିଥାଉ। ଚାଲନ୍ତୁ ଦେଖିବା କେମିତି କ'ଣ ଥିଲା ବାଇଟ୍। ଆଉ ଗୋଟେ କଥା, କାଲି ବି ଆପଣଙ୍କ ତରଫରୁ ଆମେ ଡାକୁଛୁ, କାଲି ବି ତାର ମଡ଼ର୍ଣ୍ଣ ଡ୍ୟାନ୍ସ ଅଛି, ଆପଣମାନେ ଆସିକି ଦେଖନ୍ତୁ। ଚାଲନ୍ତୁ ଦେଖିବା କେମିତି କ'ଣ ଥିଲା। ସମସ୍ତେ ତ ଗୁରୁଜନ ହେବେ, ତାଙ୍କ ପାଖରେ ମୋ ପ୍ରଣାମ। ସମସ୍ତେ ସୁନ୍ଦର ଭାବରେ ଦେଇଛନ୍ତି ପ୍ରତିକ୍ରିୟା। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଦେଖିବା ପାଇଁ ଚାହିଁବି ଭିଡ଼ିଓ ମାଧ୍ୟମରେ।
ବଡ଼ ଭାଇ ତ ଆମର କହିଲେ ଅନୁଷ୍ଠାନ ବିଷୟରେ, ସେଇଭଳି ଆମେ 5 ଜଣ। ଆମର ଟିକିନା ଦ୍ୱାରିକାନାଥ ଦାସ ସଭାପତି, ଆମର କାର୍ଯ୍ୟକାରୀ ସଭାପତି ରଶ୍ମିମୋହନ ମହାନ୍ତି, ବାକି ଆମେ 4-5 ଜଣ। ଯେଉଁ ଇଏ ଆମ ହିସାବରେ ଭାଇ ତ କହିଲେ 40 ବର୍ଷ ହେଲା ଆମେ ବୁଝୁଛୁ। ତା ପୂର୍ବରୁ ଆମର ବଡ଼ ଭାଇମାନେ ବୁଝୁଥିଲେ। ତା ଆଗରୁ ବଳରାମ ଦାସ, ସ୍ୱର୍ଗତ ବଳରାମ ଦାସ, ସେ ଅନୁଷ୍ଠାନ ଆରମ୍ଭ କରିଥିଲେ। 73 ବର୍ଷ ହେଲା ଚାଲିଛି ବି। ଆମେ ବି ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଚାହୁଁଛୁ ଯେ ଆହୁରି ଅଧିକାରୁ ଅଧିକା ଆମ ପିଲାମାନଙ୍କୁ ଡାକି ଇନଭଲଭ କରେଇକିରି ଆଉ ଟିକେ ଅଧିକା ଲୋକ, ପଇସା ଖର୍ଚ୍ଚ ହେଉଛି, ଆମର ମନ ଶାନ୍ତି ସେଥିରେ ହେଉନାହିଁ। ତେଣୁକରି ଅନୁଷ୍ଠାନ ଆଉ ଟିକେ ଆଗକୁ ବଢ଼ୁ, ପିଲାମାନଙ୍କୁ ନେଇକି ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗରେ ଯଦି ସେଇ ଚେଷ୍ଟା ଚାଲିଛି ଆମର ଆଗକୁ ଯିବା ପାଇଁ। ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଅନୁଷ୍ଠାନ ଚାଲିଥିବ। ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ସେ ପର୍ଯ୍ୟନ୍ତ ଠାକୁରଙ୍କ ସେବାରେ ଆମେ ରହିବୁ।
ମୁଁ 17 ବର୍ଷ ଦିନଠୁ ପୂଜା କରି ଆସୁଛି ଆଉ। ହଁ, ମୋ ନନା କରୁଥିଲେ, ତାପରେ ମୁଁ ପୂଜା କରୁଛି। ହରପାର୍ବତୀ ପୂଜା ଏମିତି ପରମ୍ପରା ଧରି ଚାଲି ଆସିଛି। ବହୁତ ବର୍ଷ ହେଇଗଲାଣି, 50 ବର୍ଷ ହେଇଯିବ।
କିଛି ଶ୍ଲୋକ ଆପଣଙ୍କ ମୁହଁରୁ।
ଶ୍ଲୋକ ବୋଲିବି?
ଦି ଲାଇନ୍।
ଓମ୍ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣଂ ସୁରଧରಂ ବନ୍ଦେ ପଶୁନାଙ୍ଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଭକ୍ତାଜନ ଶ୍ରେୟଶ୍ଚ ବରଦಂ ବନ୍ଦେ ଶିବ ଶଙ୍କରଂ। ନମ ଶିବାୟ। ହର ପାର୍ବତୀ ଅଭୟ ଚରଣାରବିନ୍ଦ ଯୁଗଳେ ସଚନ୍ଦନ ପୁଷ୍ପଂ ସମର୍ପୟାମି।
ମୁଁ କଳାଚନ୍ଦ୍ର ମହାନ୍ତି।
କ'ଣ କହିବେ ଆପଣ?
ଲୋକାଲ ଲୋକ, ସୁନ୍ଦର ଗାଁର।
ଆଚ୍ଛା, ପାଲା ଚାଲିଛି, ବହୁତ ସୁନ୍ଦର ଲାଗୁଛି।
ଏ ଅନୁଷ୍ଠାନ ବହୁତ ଦୀର୍ଘଦିନର ଅନୁଷ୍ଠାନ, 1950 ମସିହାରୁ ଏହାର ଆରମ୍ଭ। ଆମେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲୁ, ପାଠ ପଢ଼ୁଥିଲୁ ସ୍କୁଲରେ, ସେତେବେଳେ NCC ଥାଏ। ଗାଇଡ଼ିଂ ଏଠି ପାଲା ପାଇଁ ଲୋକ ଏ ଏରିଆ ଜାଗା ହୁଏ। 5 କିଲୋମିଟର, 7 କିଲୋମିଟର ଲୋକମାନେ ମଧ୍ୟ ଆସି ପାଲା ଦେଖିବାକୁ ଆସନ୍ତି। କିନ୍ତୁ ଆଜିକାଲିର ଯୁବପିଢ଼ି ଯିଏ ଅଛନ୍ତି, ସେମାନେ ସେ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି। ସେଇ ପାଲା ଚାଲିଛି। ସେ ଭଲ ହଉ ମନ୍ଦ ହଉ, କିନ୍ତୁ ପାଲାଟା ପାଲା, ତା ବାଦେ ଅନ୍ୟ ପାଲାଟା ହେଇସାରିଲା ପରେ ଆଉ ଯାହା ପାଲା ହେବ। କିନ୍ତୁ ସମସ୍ତଙ୍କର ସହଯୋଗ, କର୍ମକର୍ତ୍ତାମାନଙ୍କର, ବ୍ୟବସାୟୀମାନଙ୍କର, ଗ୍ରାମବାସୀମାନଙ୍କର ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନ ଚାଲିଛି ଆଜି ପର୍ଯ୍ୟନ୍ତ।
ମୋ ପରିଚୟ, ମୁଁ ସରୋଜିନୀ ଦାସ, ଆଚାର୍ଯ୍ୟ
ଆଚ୍ଛା, କ'ଣ ଲାଗିବ ଆଜି ପରଫର୍ମାନ୍ସ ଏତେ ବାଟ?
ନାଇଁ, ଏ ଅନୁଷ୍ଠାନ 1950 ମସିହାର ଅନୁଷ୍ଠାନ। ମୋ ଦଦେଇ ପୁଅ ଭାଇ ବଳରାମ ଦାସ ଅନୁଷ୍ଠାନ ଆରମ୍ଭ କରିଥିଲେ। ମୋ ନନା ମଧ୍ୟ ପୂଜକ, ପଣ୍ଡିତ ହିସାବରେ ପୂଜା କରୁଥିଲେ। ବହୁ ଘାତ ପ୍ରତିଘାତ, ବହୁ ଅସୁବିଧା ପରେ ବି ଏ ଅନୁଷ୍ଠାନ ଚାଲିଛି, ଚାଲିଛି। ଆମର ଏ ଅନୁଷ୍ଠାନ ମାଟିପାଲା ପାଇଁ ପ୍ରସିଦ୍ଧ। ଏବେ ସିନା ସବୁ କାର, ମୋଟରସାଇକେଲ ସବୁ ହେଇଗଲାଣି, ଆଗରୁ ଶଗଡ଼ ଗାଡ଼ି ଥିଲା। ସେ
ଅଖା ପକେଇ
ଆଖପାଖ ଅଞ୍ଚଳର ଲୋକମାନେ ଶଗଡ଼ ଧରି ମାଟିପାଲା ଦେଖିବା ପାଇଁ। ମୋର ମଧ୍ୟ ମନେ ଅଛି।
କ୍ଲାସରେ ପଢୁଛନ୍ତି?
7th।
ଆଗରୁ କରିଛନ୍ତି ଏଇଠି ମଞ୍ଚରେ ନା ଆଜି ପ୍ରଥମ ଥର?
ଆଜ୍ଞା,
କାହା ପାଖରେ ଶିଖୁଛନ୍ତି?
ଆମ ଗାଁ ଭିତରେ ଗୋଟେ ବନଶ୍ରୀ କଳା କେନ୍ଦ୍ର ଅଛି, ସେଇଠି।
ଆଚ୍ଛା, କେମିତି ଏଇ ଯେଉଁ ଅନୁଷ୍ଠାନ କେମିତି କ'ଣ ଲାଗୁଛି ଆପଣ ପରଫର୍ମାନ୍ସ କରିବା ପାଇଁ ଆସିଛନ୍ତି?
ବହୁତ ଭଲ ଲାଗେ। ସବୁ ବର୍ଷ ଏଇଠି ନାଚ, ଗୀତ, ପାଲା, ଭଜନ ସନ୍ଧ୍ୟା ସବୁବେଳେ ହୁଏ। ଆମେ ସମସ୍ତେ ଆସିକି ଦେଖୁ, ଆମକୁ ବହୁତ ଭଲ ଲାଗେ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଉମେଶ ଚନ୍ଦ୍ର ବେହେରା, ସୁନ୍ଦରଗଡ଼।
କେତେ ବର୍ଷ ହେଲାଣି ଆପଣଙ୍କ ଏଇ ଅନୁଷ୍ଠାନ ସହିତ?
ଅନୁଷ୍ଠାନ ଚାଲିବା 73 ବର୍ଷ ହେଇଗଲେ।
ସାଂସ୍କୃତିକ କାର୍ଯ୍ୟକ୍ରମ ଦାୟିତ୍ୱ ଆପଣଙ୍କ ଉପରେ ଅଛି?
ଦାୟିତ୍ୱ ମୁଁ 2017 ମସିହାରେ ବୁଝିଲି।
ଆଜ୍ଞା, କେମିତି କ'ଣ ଆଜି ପିଲାମାନେ ପରଫର୍ମାନ୍ସ କରିବେ କ'ଣ?
ପିଲାମାନେ ତ ପରଫର୍ମାନ୍ସ ସବୁ ପ୍ରତିବର୍ଷ ଭଲ କରନ୍ତି, ଏ ବର୍ଷ ନିଶ୍ଚୟ ଭଲ କରିବେ।
ଏଇଟା ଗୋଟେ କଣ୍ଟେଷ୍ଟ ଚାଲିଛି।
କଣ୍ଟେଷ୍ଟ ଚାଲିଛି।
କାଲିର ସ୍ପେଶାଲ କିଏ ଅଛନ୍ତି?
କାଲି ସ୍ପେଶାଲ ଅଛନ୍ତି
ଜୁନିୟର ବାବୁସାନ।
ଅଛନ୍ତି।
ଆଜ୍ଞା, ଭାଇଚାରା ପୁରା ରହିଛି।
ଭାଇଚାରା ଠିକ୍ ଚାଲିଛି। ଛୋଟ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ଦ୍ୱାରା ଛୋଟ ପିଲାଙ୍କୁ ଉତ୍ସାହିତ ହେବେ। ମେଲୋଡ଼ି କରିବା ଦ୍ୱାରା ଲୋକଙ୍କୁ ବହୁତ ଆଜିକାଲି ସାଂସ୍କୃତିକ କାର୍ଯ୍ୟକ୍ରମ ଛୋଟ ଛୋଟ ଉତ୍ସାହିତ, ପ୍ରାଇଜ୍ ବି ହେଲେ ଖୁସି ବି ହେବେ ଛୋଟ ଛୁଆ, ତାଙ୍କର ଏନକରେଜମେଣ୍ଟ ହେବ। ଭବିଷ୍ୟତକୁ ସେମାନେ ବି ମାନେ ଅନୁଷ୍ଠାନର ଦାୟିତ୍ୱ ବି ସୁଚାରୁ କରିବେ।
କେମିତି ଲାଗୁଛି ଆପଣଙ୍କର ଏତେ ବଡ଼ ଅନୁଷ୍ଠାନ ଆଗକୁ ଆଗକୁ ଯାଇଛି?
ଆଜ୍ଞା, ବହୁତ ଦିନର ଅନୁଷ୍ଠାନ। ସୁନ୍ଦରଗଡ଼ଟି ହେଉଛି ବାଗଲପୁର ପଞ୍ଚାୟତ, ବ୍ଲକ, ଜିଲ୍ଲା କଟକ ଅନ୍ତର୍ଗତ। 1950 ମସିହାରୁ ଏହି ପାଲା ଅନୁଷ୍ଠାନଟି ଚାଲିଯାଉଛି। ସବୁବେଳେ ମଧ୍ୟ ଏହି କାର୍ତ୍ତିକ ପୂର୍ଣ୍ଣିମାକୁ ବିଭିନ୍ନ ପ୍ରକାର ପାଲାବାଲା ଆସିକି ପାଲା କରନ୍ତି। ଆମର ଏଠିକାର ସୁନାମ ଆଉ ଆମର ସାମାଜିକ ଚଳଣି ଭଲ। ତେଣୁ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ସମୟ ଏଠି କରାଯାଏ। ତେଣୁ ଆମର ଏଇଠି କାର୍ତ୍ତିକେଶ୍ୱର ମେଢ଼ ହୁଏ। ମେଢ଼ ହେଲା ପରେ ଦୁଇ ପଞ୍ଜା ଲେଖା ପାଲାବାଲା ଆସନ୍ତି, ପାଲା କରନ୍ତି। ତାପରେ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଆମର ଏ ଗାଁରେ ବହୁତ ମଧ୍ୟ ଶିକ୍ଷିତ ପରିବାର ଅଛନ୍ତି। ସମସ୍ତଙ୍କର ସହଯୋଗ ଆଉ ନିଷ୍ଠା ନେଇକି ଏ ଗାଁରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ।
ରଶ୍ମିରଞ୍ଜନ ମହାନ୍ତି ଅଛି। ବର୍ତ୍ତମାନ ମୁଁ କାର୍ଯ୍ୟକାରୀ ସଭାପତି, ହରପାର୍ବତୀ ପୂଜା ଅନୁଷ୍ଠାନ।
ଆଜି ଯେଉଁ ରହିଛି ପିଲାମାନେ ଭଜନ ପରିବେଷଣ କରିବେ, ତାପରେ ମ୍ୟାଜିକ୍ ଶୋ ରହିଛି, କ'ଣ କହିବେ? କେତେ ଲୋକଙ୍କୁ ଆକୃଷ୍ଟ କରିବ?
ହଜାର ଲୋକଙ୍କର ଆକୃଷ୍ଟ ହେବ। ଆମ ଏଇ ପ୍ରତିଯୋଗିତା କାର୍ଯ୍ୟକ୍ରମ ହେବ।
ଆଚ୍ଛା, ଲୋକ ଆଜି ବଢ଼ିବେ?
ନିଶ୍ଚିତ।
ଆଚ୍ଛା, ପାଲାଠୁ ଅଧିକ ବଢ଼ିବେ?
ପାଲାଠୁ ଅଧିକ ବଢ଼ିବ।
ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଗକୁ ଏମିତି ଜାରି ରଖିବେ ଆପଣ?
ନିଶ୍ଚିତ।
ଆଉ କ'ଣ କହିବେ ଆପଣଙ୍କ ଭାଇଚାରା?
ଆମେ 40 ବର୍ଷ ହେବ, ମୋର ବନ୍ଧୁ ଦ୍ୱାରିକାନାଥ ଦାସ, ମୋର ସାନ ଭାଇ ମାନୁ ପାଣୁ, ଆମେ 40 ବର୍ଷ ହେବ ଏଇ ଅନୁଷ୍ଠାନକୁ ବୁଝୁଛୁ। ସ୍ୱର୍ଗତ ବଳରାମ ଦାସ ଯିଏ 1950 ମସିହାରେ ଆର ପୂଜା ଆରମ୍ଭ କରିଥିଲେ, ତାପରେ ଆମେ ଦୀର୍ଘ 40 ବର୍ଷ ହେବ ନିଷ୍ଠା ସହକାରେ ଆମେ ଏ କାର୍ଯ୍ୟକୁ ତୁଲାଉଛୁ ଏବଂ
ନାଁ ପ୍ରାଣକୃଷ୍ଣ ବେହେରା।
ଆଚ୍ଛା।
ପାଣୁ ବୋଲି ସମସ୍ତେ ଜାଣିଛନ୍ତି।
କ'ଣ ଦାୟିତ୍ୱ ଅଛି ଆପଣଙ୍କ ଏଇ ଅନୁଷ୍ଠାନ ସହିତ?
ଏ ଅନୁଷ୍ଠାନର ମୁଁ ସହ ସମ୍ପାଦକ ଅଛି।
ଆଜ୍ଞା।
ଆମର ସଭାପତି ଦ୍ୱାରିକାନାଥ ଦାସ, ଉପସଭାପତି ହରେକୃଷ୍ଣ ଦାସ, କାର୍ଯ୍ୟକାରୀ ସଭାପତି ରଶ୍ମି ରଞ୍ଜନ ମହାନ୍ତି, ସମ୍ପାଦକ ସୁବ୍ରତ ଦାସ, କୋଷାଧ୍ୟକ୍ଷ ଶିବପ୍ରସାଦ ଦାସ।
ଆଜ୍ଞା।
ଆମେ ବିଗତ ପୂଜା ବସିବା 35 ବର୍ଷ ଆମର ହେଲା। କିନ୍ତୁ ସ୍ୱର୍ଗତ ବଳରାମ ଦାସ ଏ ପୂଜାର ପ୍ରତିଷ୍ଠାତା। ଏ ହାଟ ଯେବେ ହେଇଛି, ଏ ପୂଜା ବି ସେବେଠାରୁ ଆରମ୍ଭ ହେଇଛି।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ଆମର 73 ବର୍ଷରେ ପଦାର୍ପଣ କରିଛି। 75 ବର୍ଷ ପାଇଁ ଆମେ ଗୋଟେ ବଡ଼ ଯୋଜନା ରଖିଛୁ। ସେ ଯାହା ଈଶ୍ୱରଙ୍କ ହରପାର୍ବତୀଙ୍କ ବରାଦ ଥିବ ତାହା ହିଁ ହେବ, କିନ୍ତୁ ଆମ ଯୋଜନାରେ ଆମେ କେବେ
ଆପଣ ବନେଇଥିବା ଜଣେ କଳାକାର।
ଆଜ୍ଞା।
ଆଜି ଏଠି ମୁଁ 74 ବର୍ଷ ହରପାର୍ବତୀ ପୂଜା ଅନୁଷ୍ଠାନ, ସୁନ୍ଦରଗାଁ, କଟକ, ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି, ମୁଁ ଏଠି ଆଙ୍କର ଅଛି 2 ଦିନ ଏବଂ କୋର୍ଡ଼ିନେଟ୍ ବି ଆମ କିଚକେଶରୀ ଫିଲ୍ମସ୍ କୋର୍ଡ଼ିନେଟ୍ କରୁଛି। ଆର୍ଟିଷ୍ଟ କିଛି ଆଜି ମ୍ୟାଜିକ୍ ଶୋ ଅଛି, କାଲି ଜୁନିୟର ପପୁ ପମ୍ ଅଛନ୍ତି। ଏଠି ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ, କଲଚରାଲ କମିଟି ମୋତେ ଯେତିକି ଦାୟିତ୍ୱ ଦେଇଛନ୍ତି, ଆଶା କରୁଛି ଯେ ବହୁତ ଭଲ ହେବ। ପିଲାମାନଙ୍କର ବହୁତ ଭଲ ଟ୍ୟାଲେଣ୍ଟ, ପିଲାମାନେ ଏଠିକି ଆସିବେ। ଆଉ ଇଏ ବହୁତ ଦିନର ଅନୁଷ୍ଠାନ, ସମସ୍ତେ ଆପଣ ଭଲ ପାଇଛନ୍ତି, ସେଥିପାଇଁ 73 ବର୍ଷ ହେଇଛି। ଆପଣମାନେ ନିଶ୍ଚିତ ଆସନ୍ତୁ, ଆହୁରି 3 ଦିନ ପ୍ରୋଗ୍ରାମ୍ ଅଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ, ସୁନ୍ଦରଗାଁ କଟକ ଆସନ୍ତୁ।
ପିଲାମାନଙ୍କୁ ଭାଇ କ'ଣ କହିବେ ଯେଉଁ କଳା ଦେଖେଇ ପାରୁଛନ୍ତି, ଟ୍ୟାଲେଣ୍ଟ?
ଟ୍ୟାଲେଣ୍ଟ ପିଲାମାନଙ୍କୁ କହୁଛି, ସବୁବେଳେ ସାଧନା କରନ୍ତୁ, ଭଲ ମାନେ ଫାଇଟ୍ କରନ୍ତୁ, ନିଜ ଜୀବନରେ ସାଧନା କରନ୍ତୁ, ଆପଣ କଳାକୁ ନିଶ୍ଚିତ ପାଇବେ। କାରଣ ଗୋଟେ ଡକ୍ଟର, ଗୋଟେ ଇଞ୍ଜିନିୟର କି ଗୋଟେ ବିଜନେସମ୍ୟାନ୍ ପାଖରେ ଯଦି କଳା ଥାଏ, ସେ ହିଁ ଜାଣିପାରିବେ କଳାର ମାଧୁର୍ଯ୍ୟ କ'ଣ। ଆପଣ କାଲି ସକାଳେ କିଏ କେଉଁଠି କେତେ ବଡ଼ କେଉଁଠି ହେବ, କିନ୍ତୁ ଈଶ୍ୱର ଦତ୍ତ କଳାଟା କେହି ଆପଣଙ୍କ ଦେହରୁ ନେବେନି। ଏଇଟା ହେଉଛି ସାଧନା ବିଦ୍ୟା। ଯେତେ ଆପଣ କଳାକୁ ଭଲ ପାଇବେ ଆଉ
କେତେ ବର୍ଷ ହେଲାଣି ଏ ପୂଜାକୁ?
ଏ ପୂଜା ଏ ବର୍ଷକୁ ମିଶିକି 73 ବର୍ଷରେ ପଦାର୍ପଣ କରୁଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ରହିଛି ବା ମ୍ୟୁଜିସିଆନ୍, କ'ଣ କହିବେ, ଏତେ ବଡ଼ ଆୟୋଜନ କରୁଛନ୍ତି?
ଆମେ ତ ଆକୁ ଆମର ଗୋଟେ ମୁଖ୍ୟ ପରମ୍ପରା ରହିଲା ଆମ ପୂଜା ହରପାର୍ବତୀ ପୂଜା ଅନୁଷ୍ଠାନ। ଆମେ ମୁଖ୍ୟତଃ ପାଲା ଆଗ କରିବୁ ପ୍ରଥମେ।
ଆଜ୍ଞା ଆଜ୍ଞା
ପାଲା ପରେ ପରେ ଆମର ଭଜନ ବି ଗୋଟେ କରୁ। ଭଜନ ପରେ ପରେ ଏବେ ଯେଉଁ ଯୁଗ ଉପଯୋଗୀ ଦେଖିକିରି ଆମେ ବାଧ୍ୟ ହେଇକିରି ଏ ଛୋଟ ପିଲାମାନଙ୍କର ଡ୍ୟାନ୍ସ ଗ୍ରୁପ୍ ସବୁ ରଖୁଛୁ, ଭଜନ ଗୋଟେ ରଖୁଛୁ, ଆଧୁନିକର ଗୋଟେ ରଖୁଛୁ। ଏଟା ଯେତେ ବଡ଼ ବଡ଼ ଆଗକୁ ବଡ଼ କାର୍ଯ୍ୟକ୍ରମ ହେଇପାରିବ, ଆମେ ଚେଷ୍ଟାରେ ଅଛୁ। ଲୋକମାନଙ୍କ ସହଯୋଗ ଦରକାର, ଆପଣମାନଙ୍କ ସହଯୋଗ ଦରକାର। ଆଉ ସମସ୍ତଙ୍କ ସହଯୋଗ ହେଲେ ଏ ପୂଜା ଆଗାମୀ ଦିନରେ ମାନେ ଏହାର ଗୋଟେ 75 ବର୍ଷ ପୂର୍ତ୍ତି ପାଳନ କରାଯିବ। ତେଣୁ
ସେଭେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆସି ପହଞ୍ଚିଥିଲି ଅଡ଼ଶପୁର ସ୍ଥିତ ସୁନ୍ଦର ଗ୍ରାମରେ ହରପାର୍ବତୀ ପୂଜା କମିଟିର। ଏଠି ଜଣେ ଭାଇ ଅଛନ୍ତି, ବହୁତ ପୁରୁଣା, ଜଣେ ଗୁରୁତୁଲ୍ୟ ହେବେ। ମଣିଷ ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ, ତାପରେ ସମୟ ସହିତ ଆଗକୁ ଯାଏ। ଆମେ ଭଗବାନଙ୍କ ସେବା କରିବା। କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଭାଇଚାରା ରହିଛି ଏଠି ପାଲାର ସବୁବେଳେ ପାଇଁ, ତାଙ୍କୁ ସ୍ୱାଗତ ଯୋଗ୍ୟ। ମୋ ପାଖରେ ଭାଇ ଅଛନ୍ତି, ଆପଣଙ୍କୁ ନମସ୍କାର। କ'ଣ କହିବେ, କେତେ ବର୍ଷ ହେଇଗଲାଣି?
ତ ପାଲା ଅନୁଷ୍ଠାନ ପାଖାପାଖି 100 ବର୍ଷ, 73 ବର୍ଷ ହେଲାଣି। ମୋ ବାପା ମୋ ଦୋକାନ କରିଥିଲେ, ଦୋକାନ କରି ପାଲା ଚାଲିଛି। ପାଲା ସଂସ୍କୃତି ଆଉ ବନ୍ଦ କରି ହେବନି କି ବନ୍ଦ ଏଠି କରାଯିବାର ଉଦ୍ଦେଶ୍ୟ ବି ନାହିଁ। ତେଣୁ ଏଟାକୁ ବଞ୍ଚେଇ ରଖିବା ପାଇଁ ଏଇଟା ସମସ୍ତ ଚେଷ୍ଟା, ତା ସହିତ ବି ଅନ୍ୟାନ୍ୟ ସାଂସ୍କୃତିକ ବି ପ୍ରୋଗ୍ରାମ ଚାଲୁଛି। ଆଉ ଆମେ ତ ଅଛୁ ବାପା ଗଲେଣି।
ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, କ'ଣ କହିବେ ପିଲାମାନଙ୍କୁ ସ୍ୱାଗତ ଯୋଗ୍ୟ?
ତ ପିଲାମାନଙ୍କର କମ୍ପିଟିସନ୍ ଅଛି, ଡ୍ୟାନ୍ସ କମ୍ପିଟିସନ୍। ଆଉ ସବୁ ଏଠି 5 10 ଖଣ୍ଡ ଗାଁର ପିଲାମାନେ ସହଯୋଗ ଅଛି। 3 ଦିନ ଧରି ଏକାଚାର ଚାଲିବ ପାଲା ସରି 3 ଦିନ ହେବ।
ଆମେ ଛୋଟ ଛୋଟ ହେଇଥିଲୁ, ଆମେ ଆସି ହାଟ ତଳେ ହେଉଥିଲା, ଆମର ଏଠି ପାଲା ନଥିଲା। ଆମେ ଅଖା ପକେଇ ଦେଇ ଯାଉ। ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଆମ୍ବ ତୋଟାଟେ ଥିଲା ସେଠି, ତା ମୂଳରେ ଆମେ ଅଖା ପକେଇ ଦେଇ ପଳେଇବୁ, କାରଣ କାଳେ କିଏ ବସିଯିବେ। ଆମେ ସେଠି ଅଖା ପକେଇ ଦେଇ ଯାଉ, ଆସିକିରି ବସିବୁ। ଆମ ଅଖା କିଏ ବସିଲା, ସେଠି ବି ଝଗଡ଼ା, ଆମର ଛୁଆ ଛୁଆ ଭିତରେ ଝଗଡ଼ା। କିନ୍ତୁ ଶଗଡ଼ରେ ଲୋକ ଆସି ଦେଖୁଥିଲେ। ଖଣ୍ଡେ ଖଣ୍ଡେ ଟ୍ରକ୍ ସେତେବେଳେ ଚାଲୁଥିଲା, ସେଇ ରହି ବି ଲୋକ ଦେଖୁଥିଲେ। ମାନେ ଚତୁଃପାର୍ଶ୍ୱରୁ ଲୋକ ଆସିକି ପାଲା ଉପଭୋଗ କରୁଥିଲେ। ବର୍ତ୍ତମାନ ତ ସମୟ ହେଇଛି, ଲୋକ ଟିକେ ପାଲା ଉପରେ ଏ ଘରେ ସବୁ ଚ୍ୟାନେଲ୍ ଫ୍ୟାନେଲ୍ ଟିକେ ପାଲା ଦେଲାଣି, ଲୋକ ଟିକେ ଆଗ୍ରହ ପ୍ରକାଶ ହେଉନାହିଁ ମାନେ ଦେଖିବାକୁ। ସେଇଥିପାଇଁ ଆମେ ବି ଅଲଗା ପ୍ରକାର ପ୍ରୋଗ୍ରାମ୍ ରଖୁଛୁ। ଆମର ଆଜି ଭଜନ, ଯେଉଁ ପିଲାମାନଙ୍କର 13 ବର୍ଷରୁ କମ୍ ପିଲାମାନଙ୍କର ଭଜନ ଆମେ ରଖୁଛୁ। ଆମର ପ୍ରୋଗ୍ରାମ୍ ଅଛି ଯେଉଁ ମ୍ୟୁଜିକ୍, ତା ଭିତରେ 2ଟା 3ଟା ପ୍ରୋଗ୍ରାମ୍ ଭିତରେ ମ୍ୟୁଜିକ୍ ରହିବ। ତାପରେ ଆମର ଯେଉଁ